ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୋର ଆଉ ଗୋଟେ ନୂଆ ରେସିପିକି ଆପଣଙ୍କୁ ସ୍ୱାଗତ। ପଣସ ସିଜନରେ ସମସ୍ତେ ପଣସ ଖାଆନ୍ତିବେ, କିନ୍ତୁ ମଞ୍ଜିଟା ବି ବହୁତ ଟେଷ୍ଟ ଲାଗେ ତା'ର। ସେଥିପାଇଁ ମୁଁ ମଞ୍ଜିଟାକୁ ଏମିତି କାଟି ନେଇଛି। ଦେଖନ୍ତୁ, ଗୋଟେ ମଞ୍ଜି ଚାରି ଖଣ୍ଡ କରିଛି, ଗୋଟେ ଗୋଟେ ଦୁଇ ଖଣ୍ଡ ବି କରିନେଇଛି। କିଛି ଆଳୁ ରଖିଛି, ଆକୁ ମୁଁ ଆଜି ଭାଜିବି, ବେସର ଦେଇକିରି ଭାଜିବି, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ପ୍ରେସରରେ ଏବେ ନେଇଯାଉଛି ପଣସ ମଞ୍ଜିକି ଆଳୁ। ତାକୁ ପଣସ ମଞ୍ଜି ବେସର ଦିଆ ହିଁ ଭଜା ହେବ, ସାଧା ବି ଭଜା ହେବ, ରାଇ ହେବ, ଡାଲମାରେ ବି ପଡ଼େ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆ ଦେହରେ ମୁଁ ଲୁଣ ହଳଦୀ ପକାଇ ନେଉଛି, ଟିକେ ପାଣି ଦେଇ ନେଉଛି, ବେଶୀ ପାଣି ଦେବାନି। ଏମିତି ହଲେଇ ଦେଲେ ହଳଦୀଟା ମିଶିଯିବ। ଆକୁ ଏବେ ମୁଁ ଗୋଟେ ସିଟି ଦେବା ଯାଏଁ ପ୍ରେସରରେ ବସେଇ ନେଉଛି। ଦେଖନ୍ତୁ, ମୋର ପଣସ ଆଉ ଆଳୁ ସିଝି ଯାଇଛି, ଗୋଟେ ସିଟି ଦେଇଥିଲା, ସିଝି ଯାଇଛି। ଦେଖନ୍ତୁ, ଆମେ ଟିକେ ଦେଖିବା, ଆଳୁ ବି ସିଝି ଯାଇଛି, ପଣସ ମଞ୍ଜି ବି ସିଝି ଯାଇଛି। ତାପରେ କରେଇରେ ମୁଁ ତେଲ ଦେଇ ନେଇଛି, ତା ଦେହରେ ମୁଁ ପକାଇବି ପଞ୍ଚ ଫୁଟଣ। ଦେଖନ୍ତୁ, ଏବେ ପଞ୍ଚ ଫୁଟଣ ପକାଇଦେଲି। ଆମର ଟିକେ ଅଧିକା ଭଜାରେ ଫୁଟଣ ପଡ଼େ, ଆମକୁ ଟିକେ ଭଲ ଲାଗେ ଅଧିକା ଫୁଟଣ ଭଜାରେ ପଡ଼ିଲେ। ଦେଖନ୍ତୁ, ଫୁଟଣ ଫୁଟି ଆସିଲା ପରେ ମୁଁ ପିଆଜଟେ ପକାଇ ନେଉଛି, ଛୋଟ କଟା ହେଇଛି ପିଆଜ। ପିଆଜଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା, ବେଶୀ ଭାଜିବେନି, ଯେହେତୁ ପଣସ ମଞ୍ଜିଟା ତା ଦେହରେ ବି ଭଜା ହେବ, ବେଶୀ ଭାଜିବା ଦରକାର ନାହିଁ। ଆଉ ଭଜାରେ ଯେତେ ଫୁଟଣ ଟିକେ ପକାଇଲେ ସେତେ ଭଲ ଲାଗେ, ଫୁଟଣ ଟେଷ୍ଟଟା ଅଲଗା। ପଣସ ମଞ୍ଜି ଭାଜିକିରି ଖାଇବେ, ରାଇ କରି ଖାଇବେ, ଡାଲମାରେ ବି ଖାଇବେ, କିନ୍ତୁ ବେସର ବଟା ଭଜାଟା ବେଶୀ ଟେଷ୍ଟ ଲାଗେ। ବେସରରେ ମନେକିରି ରସୁଣ ପକାଇବେ, ରସୁଣ ପକାଇବାକୁ ଭୁଲିବେନି, ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇବେ। ଦେଖନ୍ତୁ, ଏବେ ମୁଁ ଆ ଦେହରେ ପଣସ ମଞ୍ଜି ଆଳୁର ସିଝାଟାକୁ ପକାଇ ନେଉଛି, ଆଉ ରସୁଣ କଞ୍ଚା ଲଙ୍କା ସୋରିଷର ବଟା ବି ପକାଉଛି। ଏଟାକୁ ମୁଁ ସିମ୍ରେ ପୁରା ଭାଜିବି। ଦେଖନ୍ତୁ, ସିମ୍ରେ ଟିକେ ଅଧିକା ତେଲ ପକାଇ ଦେଲେ ଭଲସେ ପୋଡ଼ ପୋଡ଼ ହେଇଯିବ। ଟିକେ ଅଧିକା ତେଲ ପକାଇବେ, ତେଲ ପକାଇଲେ ଏଟା ପୋଡ଼ ପୋଡ଼ ହେବ ଆଉ ଟେଷ୍ଟ ବି ଲାଗିବ। ମୁଁ ପଣସ ମଞ୍ଜିକି ଓଲଟ ପାଲଟ କରିଦେଇଛି। ଦେଖନ୍ତୁ, ଏ ପଣସ ମଞ୍ଜି ଟାଇପ୍ର ଉପରେ ଯେମିତି ହେଇଛି ସେମିତି ଟିକେ ଭାଜି ହେଲେ ଭଲ ଲାଗିବ। ମୁଁ ତ ତେଲ ପକାଇ ନେଇଛି, ଖାଲି ଓଲଟ ପାଲଟ କରି ସିମ୍ରେ ଟିକେ ଭାଜିବା। ଆକୁ ପଖାଳ ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗେ, ଖାସ୍ କରି ପଣସ ମଞ୍ଜି ଭଜା। ଆଳୁ ଟିକେ ପକାଇଲେ ମିଶିଲା ଭଳିଆ ଲାଗିବ, ଭଲ ଲାଗିବ। ଆଉ ଟିକେ ସିମ୍ରେ ଭାଜି ହେବ ଇଏ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ପଣସ ବେସର ଭଜା, ତ ଭଲସେ ପୋଡ଼ ପୋଡ଼ ହେଇଯାଇଛି। ଦେଖନ୍ତୁ, ଏଟାକୁ ଗରମ ଗରମ ପଖାଳ ସାଙ୍ଗେ ଖାଇଲେ ବେଶୀ ଭଲ ଲାଗେ। ଗରମ ସାଙ୍ଗେ ଖାଇହେବ, ପଖାଳ ସାଙ୍ଗେ ଭଲ ଲାଗିବ। ଯଦି ମୋ ପଣସ ମଞ୍ଜି ବେସର ଭଜା ଏବେ ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ।